ଭାରତୀୟ ଦଳର ପୂର୍ବତନ କ୍ରିକେଟର ଯୁବରାଜ ସିଂହ ଗିରଫ ହୋଇଛନ୍ତି। ହରିୟାଣାର ହାଂସି ଅଞ୍ଚଳରୁ ଯୁବରାଜ ସିଂହଙ୍କୁ ଗିରଫ କରିଛି ହିସାର ପୋଲିସ। ଅନୁସୂଚିତ ଜାତି ବିରୋଧରେ ଆପତ୍ତିଜନକ ମନ୍ତବ୍ୟ ଦେବା ଅଭିଯୋଗରେ ପୋଲିସ ତାଙ୍କୁ ଗିରଫ କରିଥିବା ସୂଚନା ମିଳିଛି। ଯୁବରାଜ ସିଂହଙ୍କ ବିରୋଧରେ ଅଭିଯୋଗ ହୋଇଛି ଯେ ଗତବର୍ଷ କ୍ରିକେଟର ରୋହିତ ଶର୍ମାଙ୍କ ସହ ଲାଇଭ୍ ଚାଟ୍ ଶୋରେ ଭାରତୀୟ କ୍ରିକେଟ ଟିମ୍ର ସଦସ୍ୟ ୟୁଜବେନ୍ଦ୍ର ଚହଲଙ୍କୁ ଜାତିଭିତ୍ତିକ ମନ୍ତବ୍ୟ ଦେଇଥିଲେ। ଅପମାନଜନକ ଟିପ୍ପଣୀ ଦେବା କାରଣରୁ ତାଙ୍କ ବିରୁଦ୍ଧରେ ମାମଲା ରୁଜୁ ହୋଇଥିଲା। ହାଇକୋର୍ଟଙ୍କ ଆଦେଶ ପରେ ଯୁବରାଜ ସିଂହ ଚଣ୍ଡିଗଡ଼ ପହଞ୍ଚିଥିଲେ, କିନ୍ତୁ ସେଠାରୁ ହିସାର ପୋଲିସ ତାଙ୍କୁ ଗିରଫ କରିଥିବା ସୂଚନା ମିଳୁଛି। ପୋଲିସ ତାଙ୍କୁ ପଚରାଉଚରା କରିଛି। ହିସାର ଜିଓ ମେସ୍ରେ ପଚରାଉଚରା କରାଯାଇଥିଲା। ଏହାପରେ ଯୁବରାଜ ସିଂହଙ୍କୁ ହାଇକୋର୍ଟଙ୍କ ନିର୍ଦ୍ଦେଶରେ ଜାମିନରେ ମୁକ୍ତ କରାଯାଇଛି। ଏହି ମାମଲାରେ କିଛିଦିନ ପୂର୍ବରୁ ଯୁବରାଜ ସିଂହଙ୍କୁ ଜାମିନ ମଞ୍ଜୁର କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଏହି କାରଣରୁ ହାଂସି ପୋଲିସ ତାଙ୍କୁ ଔପଚାରିକ ଭାବେ ଗିରଫ କରି ପରେ ଛାଡ଼ିଦେଇଛି। ଯୁବରାଜଙ୍କୁ କିଛି ପଚରାଉଚରା ପରେ ପୋଲିସ ଛାଡ଼ି ଦେଇଥିବା ସୂଚନା ମିଳିଛି। ଅନୁସୂଚିତ ଜାତି ବିରୋଧରେ ଯୁବରାଜ ସିଂହ ଅପମାନଜନକ ତଥା ଆପତ୍ତିଜନକ ଶବ୍ଦ ବ୍ୟବହାର କରିଥିବା ଅଭିଯୋଗ ହୋଇଥିଲା। ଦଳିତ ଅଧିକାର କର୍ମୀ ରଜତ କଲସନ ତାଙ୍କ ବିରୋଧରେ ହାଂସି ଥାନାରେ SC/ST act ଏବଂ ଆଇପିସିର ବିଭିନ୍ନ ଧାରାରେ ମାମଲା ରୁଜୁ କରିଥିଲେ। ଏ ମାମଲାକୁ ଖାରଜ କରିବା ପାଇଁ ଯୁବରାଜ ସିଂହ ହାଇକୋର୍ଟରେ ଆବେଦନ କରିଥିଲେ, ଯାହା ଉପରେ ଯୁବରାଜଙ୍କ ବିରୋଧରେ ପୋଲିସର ଗିରଫଦାରୀକୁ ହାଇକୋର୍ଟ ବାରଣ କରିଥିଲେ ଏବଂ ଆଗୁଆ ଜାମିନ ପ୍ରଦାନ କରିଥିଲେ। Bureau report, Abhay news Odisha.